ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି ଏବଂ ସବୁକିଛି ଜାଣିପାରିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଭାବରେ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଆଜି ମୁଁ ଆପଣମାନଙ୍କୁ କହିବି ଯେ କାଳିଆ ଯୋଜନାରେ ଯେଉଁ ଭାଇମାନେ ଟଙ୍କା ପାଇନାହାନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ପାଖରୁ ଲିଷ୍ଟ ମାଗିଛନ୍ତି। ଯଦି ଆପଣମାନେ ଯେତେ ଜଲ୍ଦି ଆପ୍ଲାଏ କରୁଛନ୍ତି, ସେହିସବୁ ଲିଷ୍ଟ କେନ୍ଦ୍ର ସରକାରଙ୍କ ପାଖକୁ ଚାଲିଯିବ ଏବଂ ଆପଣଙ୍କର ଯେଉଁ ଫିଫ୍ଥ ଇନଷ୍ଟଲମେଣ୍ଟରେ ଯେଉଁ ଟଙ୍କା ଆସିବ, ସେ ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ଆସିପାରିବ। ତେଣୁ ଆପଣମାନେ କାହିଁକି ଡେରି କରୁଛନ୍ତି? ଏବେ ହିଁ ଆପ୍ଲାଏ କରନ୍ତୁ। ମୁଁ ଯେଉଁଭଳି ଭାବରେ ଆପଣମାନଙ୍କୁ ସିଷ୍ଟମ୍ ବତାଉଛି, ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିଚାଲନ୍ତୁ। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣମାନେ କାଳିଆ ଯୋଜନା ଟାଇପ୍ କରିଦେବେ। କାଳିଆ ଯୋଜନା ଟାଇପ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଏଥିରେ ଲେଖା ହେଇଥିବ କାଳିଆ ଯୋଜନା। କାଳିଆ ଯୋଜନା ଲେଖା ହେଇଛି, ସେଥିରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ ଏବଂ ଆସିଗଲା ପରେ ଦେଖନ୍ତୁ, ତ ଏଠି ଆପଣମାନେ କ'ଣ କରିବେ ନା ଅନଲାଇନ୍ ଗ୍ରାଇଭେନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିଦେବେ। ତ ଏଇ ଜାଗାରେ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିଦେବେ। ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆସିଗଲା ଏଇଭଳି ଏକ ଇଣ୍ଟରଫେସ୍। ଦେଖନ୍ତୁ, "The following section may be used for three purpose: filing a grievance, voluntary refund, new application." ଆପଣଙ୍କର ଯେଉଁ ନ୍ୟୁ ଆପ୍ଲିକେସନ୍ ପାଇଁ ଆମେ ୟୁଜ୍ କରିପାରିବା, ନହେଲେ ଏଇଟା ତିନୋଟି ପର୍ପଜ୍ ପାଇଁ, ଯେଉଁଟାକି ଗ୍ରାଇଭେନ୍ସ ପାଇଁ, ଭଲେଣ୍ଟାରୀ ରିଫଣ୍ଡ ପାଇଁ ମଧ୍ୟ ୟୁଜ୍ କରିପାରିବା। ତ ଆମେ କ'ଣ କରିବା? ତଳକୁ ଯିବା। ତଳେ ଯେଉଁ ପ୍ରୋସିଡ଼ିଅର୍ ଲେଖା ହେଇଛି, ସେଥିରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଦେଖନ୍ତୁ କ'ଣ ପେଜ୍ ଆସୁଛି ଦେଖିବା। ଦେଖନ୍ତୁ, "Do you want to file a grievance?" ତ ଏଠି ଆମେ ୟେସ୍ କରିଦେବା। ୟେସ୍ କରିଦେଲା ପରେ ଦେଖନ୍ତୁ କ'ଣ ଆସିଯାଉଛି। ବ୍ୟାକ୍ କରିବେ। ଦେଖନ୍ତୁ, ଆଧାର ନମ୍ବର ଦେଇଦେଲା ପରେ ଦେଖନ୍ତୁ ଏଠି କ'ଣ ଆସିଯିବ। ଆପଣଙ୍କର ଡିଟେଲ୍ସ ଆସିଯିବ, ଡିଟେଲ୍ସ ଆସିଯିବ, ଡିଟେଲ୍ସ। ତାପରେ ଆପଣ କ'ଣ କରିବେ? ସବମିଟ୍ କରିଦେବେ। ଦେଖନ୍ତୁ, ଆମେ କ'ଣ କ'ଣ ପୂରଣ କରିପାରିବା। ଦେଖନ୍ତୁ, ତ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନେମ୍ ଅଛି, ନାଁ ଅଛି, ତାକୁ ପୂରଣ କରିବେ। ଆପଣଙ୍କର ଜେଣ୍ଡର ପୂରଣ କରିବେ, ମେରିଟାଲ୍ ଷ୍ଟାଟସ୍ ପୂରଣ କରିବେ, ମୋବାଇଲ ନମ୍ବର ଦେବେ। ମେରିଟାଲ୍ ଷ୍ଟାଟସ୍ କ'ଣ? ଆପଣ ମ୍ୟାରେଜ୍ କରିଛନ୍ତି କି ମ୍ୟାରେଜ୍ କରିନାହାନ୍ତି। ତାପରେ କ'ଣ କରିବେ? ଡିଷ୍ଟ୍ରିକ୍ଟ ନେମ୍ ଦେବେ, ବାପାଙ୍କ ନାମ, ମାଆଙ୍କ ନାମ, block name, village name, community, GP, ଗ୍ରାମ ପଞ୍ଚାୟତର ଯେଉଁଟା, ତାହା ଦେବେ। ଦେଲା ପରେ ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ମାଗୁଛି। ସିଲେକ୍ଟ ବ୍ୟାଙ୍କ, ଆପଣଙ୍କର କେଉଁ ବ୍ୟାଙ୍କରେ ଖାତା ଅଛି ତାହା ସିଲେକ୍ଟ କରିବେ। ତାପରେ ବ୍ୟାଙ୍କର ବ୍ରାଞ୍ଚ କେଉଁଠି ଅଛି ଦେଖିବେ। ଆକାଉଣ୍ଟ ହୋଲ୍ଡର ନେମ୍ ରହିବ, ତାପରେ IFSC code ରହିବ, ତାପରେ ସେଭିଂ ଆକାଉଣ୍ଟ ନମ୍ବର ରହିବ। ତାପରେ ଆପଣ କ'ଣ କ'ଣ ରହିବ? ଫାର୍ମର କ୍ୟାଟାଗୋରୀ ରହିବ, ଆପଣଙ୍କର ଫ୍ୟାମିଲି ନମ୍ବର କ'ଣ ରହିବ, ରେସନ କାର୍ଡ଼ ନମ୍ବର ଦେବେ ଏଠି। Ration card number, family members number ଦେବେ। ତାପରେ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ଆଧାର କାର୍ଡ଼ର ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ବ୍ୟାଙ୍କ ପାସବୁକ୍ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ରେସନ କାର୍ଡ଼ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଲ୍ୟାଣ୍ଡ ରେକର୍ଡ଼ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? I agri, ଏଥିରେ କ୍ଲିକ୍ କରିଦେବେ। ଏଥିରେ କ୍ଲିକ୍ କରିଦେଇ ସବମିଟ୍ରେ କ୍ଲିକ୍ କରିଦେବେ। ଏଠି ସବମିଟ୍ରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଫର୍ମ ଅଲରେଡ଼ି ସବମିଟ୍ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଆମର ଯେତେ ଜଣ ଆଦର୍ଶ ଦର୍ଶକମାନେ ଦେଖୁଛନ୍ତି ବା ପ୍ରିୟ ଦର୍ଶକମାନେ ଦେଖୁଛନ୍ତି, ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣମାନେ ପାଇପାରିବେ ଏବଂ ଆପଣମାନଙ୍କର ହିଁ ବେନିଫିଟ୍ ରହିବ। ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ନିଶ୍ଚିତ ଭାବରେ। ଏତିକି କହି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।